ପର୍ବତ ଖଣି ଉତ୍ତୋଳନ ଉପରେ ଲାଗିଲା ରୋକ୍। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଲାଗିଛି ରୋକ୍। ନୂଆ ଖଣି ଉତ୍ତୋଳନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ପୁଣି ଥରେ କହି ରଖୁଛୁ, ଆରାବଳୀ ଖଣି ଉତ୍ତୋଳନ ଉପରେ ବା ପର୍ବତ ଉତ୍ତୋଳନ ଉପରେ ବର୍ତ୍ତମାନ ରୋକ୍ ଲାଗିଛି। ବର୍ତ୍ତମାନ ସମୟର ବଡ଼ ଖବର, କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ରୋକ୍ ଲଗାଯାଇଛି। ନୂଆ ଖଣି ଉତ୍ତୋଳନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି, ଅର୍ଥାତ୍ ନୂଆ ଖଣିର ଉତ୍ତୋଳନ ହୋଇପାରିବ ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ପର୍ବତମାଳାର ଅଖଣ୍ଡତାକୁ ସଂରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯିବ, ଏ ସଂକ୍ରାନ୍ତରେ ମଧ୍ୟ ଆସିଛି ବଡ଼ ନିଷ୍ପତ୍ତି ବା ଏ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆରାବଳୀ ପର୍ବତ ଖଣି ଉତ୍ତୋଳନ ଉପରେ ଲାଗିଛି ରୋକ୍। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ରୋକ୍ ଲଗାଯାଇଛି। ସେହିଭଳି ନୂଆ ଖଣି ଉତ୍ତୋଳନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି, ଅର୍ଥାତ୍ କୌଣସି ପ୍ରକାର ନୂଆ ଖଣିର ଉତ୍ତୋଳନ ହୋଇପାରିବ ନାହିଁ। ତା ସହିତ ଆରାବଳୀ ପର୍ବତ ଖଣିର ଯେଉଁ ଉତ୍ତୋଳନ ଚାଲିଥିଲା ତା ଉପରେ ମଧ୍ୟ ରୋକ୍ ଲାଗିଛି, ଯାହାଫଳରେ ଆରାବଳୀ ପର୍ବତ ଖଣି ଆଉ ଉତ୍ତୋଳନ ହୋଇପାରିବ ନାହିଁ।